5 ତାରିଖରେ ଖୋର୍ଦ୍ଧା ବିଜେଡି କରିବ ମହିଳା ବିକ୍ଷୋଭ। ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ହେବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଆସନ୍ତା 5 ତାରିଖରେ ଶୋଭାଯାତ୍ରା ସହ ବିଶାଳ ମହିଳା ସମାବେଶର କାର୍ଯ୍ୟକ୍ରମ ନେଇ ଦେଲେ ସୂଚନା। ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ସେହିପରି ମହିଳା ନିର୍ଯାତନା, ଦରଦାମ ବୃଦ୍ଧି, ତୈଳ ଦର ବୃଦ୍ଧି ଓ ଖୋର୍ଦ୍ଧାର ବିକାଶ ନାଁରେ ବ୍ୟାପକ ଦୁର୍ନୀତି ନେଇ ଆଣିଲେ ଅଭିଯୋଗ। 5 ତାରିଖରେ ହେବାକୁ ଥିବା ଏହି ବିଶାଳ ସମାବେଶରେ ହଜାର ହଜାର ମହିଳାଙ୍କ ସମେତ ରାଜ୍ୟର ପ୍ରମୁଖ ନେତୃତ୍ୱ ଯୋଗଦେବାର ସାମ୍ବିଧାନିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା ଏବଂ ଦରଦାମର ବୃଦ୍ଧି, ଯେଉଁ 33% ସୁବିଧା ଦେବା ଜାଗାରେ ନାରୀମାନଙ୍କୁ ପ୍ରହସନ କରି କେମିତି ଅସମ୍ମାନ କରାଯାଉଛି ଏବଂ ପ୍ରତ୍ୟେକ ଦିନ ଡିଜେଲ ଏବଂ ପେଟ୍ରୋଲର ଦର କେମିତି ବଢ଼ୁଛି ଏବଂ ଖୋର୍ଦ୍ଧାରେ ବ୍ଲକରେ ହଉ, ମ୍ୟୁନିସିପାଲିଟିରେ ହଉ, ପ୍ରତ୍ୟେକଟି କାର୍ଯ୍ୟକ୍ରମ କଲାବେଳେ କେମିତି ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଶୃଙ୍ଖଳିତରେ କରିବା ବଦଳରେ ଅନ୍ୟାୟ, ଅନୀତି, ଅବିଚାର, ବିଶୃଙ୍ଖଳା ଆଚରଣ ମଧ୍ୟ ନିଜେ କରୁଛନ୍ତି। ସେଇଥିପାଇଁ ଆସନ୍ତା 5 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ନେତୃତ୍ୱମାନେ ରହିବେ। ବେଗୁନିଆ ବୋଲଗଡ଼ର ବିଧାୟକ ପ୍ରଦୀପ ସାହୁ, ଚିଲିକାର ରଘୁନାଥ ସାହୁ, ସାଂସଦ ମାନସ ମଙ୍ଗରାଜ ମହୋଦୟ ଏବଂ ଜଟଣୀର ବିଭୂତି ବଳବନ୍ତ ରାୟ ମହୋଦୟ ଏବଂ ଆମର ସାଂସଦ ପ୍ରାର୍ଥୀ ଯିଏ ହେଇଥିଲେ ମନ୍ମଥ ରାଉତରାୟ ମହୋଦୟ, ଜୟଦେବର ନେତୃତ୍ୱମାନେ ସମସ୍ତେ, ଖୋର୍ଦ୍ଧାର ନେତୃତ୍ୱମାନେ ସମସ୍ତେ ଏବଂ ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ, ପ୍ରତାପ ଜେନାଙ୍କଠୁ ଆରମ୍ଭ କରି ଦେବୀ ମିଶ୍ର ପର୍ଯ୍ୟନ୍ତ, ମହିଳା ସଭାନେତ୍ରୀ ଯିଏ ଅଛନ୍ତି ଓଡ଼ିଶାର ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ପ୍ରମିଳା ମଲ୍ଲିକ ମହୋଦୟା, ଯୁବ ଛାତ୍ରର ଯୁବର ପ୍ରେସିଡେଣ୍ଟ ଚିନ୍ମୟ ସାହୁ ମହୋଦୟ ଏବଂ ଛାତ୍ରର ପ୍ରେସିଡେଣ୍ଟ ଇପ୍ସିତା ସାହୁ ମହୋଦୟା, ସମସ୍ତ ନେତୃତ୍ୱମାନେ ସେଦିନ ଆସୁଛନ୍ତି। ଏଠି 5 ତାରିଖ ସକାଳ 8ଟାରୁ ଗୀତା ଭବନ ପଡ଼ିଆରେ ଆରମ୍ଭ ହେବ। 11ଟା ସୁଦ୍ଧା କଲେକ୍ଟର ଅଫିସ ପାଖରେ ଆମର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆଯିବ। ଏଇସବୁ ଅନ୍ୟାୟ, ଅନ୍ୟାୟ, ଅବିଚାର, ନାରୀମାନଙ୍କ ପ୍ରତି ଯେଉଁ ଅସମ୍ମାନ, ଦରଦାମ ଯେଉଁ ବୃଦ୍ଧି, ଏସବୁ ବିରୁଦ୍ଧରେ ସରକାର ଠିକ୍ ସେ କାର୍ଯ୍ୟ କରିପାରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଏ 2 ବର୍ଷର ବିଜେପି ସରକାର ବିଫଳ। ଏହି ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କୁ ଡାକି ମୋର ସାମ୍ବାଦିକ ସମ୍ମିଳନୀ କରୁଛି। ପୂର୍ବର କଥା ଜାଣିଛନ୍ତି, ଏବେକାର କଥା ମଧ୍ୟ ଜାଣୁଛନ୍ତି। ଏବେ ମୁଁ କହୁନି, ପୂର୍ବରେ ହଉଥିଲା ନା ନାହିଁ ଆପଣ ଭାବରେ ସ୍ପଷ୍ଟ ଭାବରେ ଜାଣିଛନ୍ତି। ନବୀନ ପଟ୍ଟନାୟକ ସମୟରେ ବ୍ଲକରେ, ମ୍ୟୁନିସିପାଲିଟିରେ, ଅଫିସ ମାନଙ୍କ ଭିତରେ ପିସି କାରବାର ହଉଥିଲା ନା ନାହିଁ ଆପଣମାନେ ଜାଣିଛନ୍ତି। ଆଜି ଓଡ଼ିଶା ସାରା ଗୋଟେ ସତେ ଯେମିତି ଗୋଟେ ସ୍ଲୋଗାନ ଆସିଛି, ଏ ସରକାର ହେଉଛି ପିସି ସରକାର। ଆପଣମାନେ ସମସ୍ତେ ଜାଣିପାରୁଥିବେ, ଏଇଟା କହିବା ଦରକାର ନାହିଁ। ଆପଣମାନେ ନିଜେ ବୁଝନ୍ତୁ, ନିଜେ ଇନକ୍ୱାରି କରନ୍ତୁ। ଆପଣମାନେ ଯେମିତି ଶୁଣୁଛନ୍ତି, ମୁଁ ମଧ୍ୟ ସେମିତି ଶୁଣୁଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅତି ନମ୍ରତାର ସହିତ ଅନୁରୋଧ କରୁଛି, ଆପଣଙ୍କର ଟିଭି ମିଡ଼ିଆ ମାଧ୍ୟମରେ ଆକୁ ଶାଣିତ କରନ୍ତୁ, ଆକୁ ସ୍ପେଶାଲ ଇନକ୍ୱାରି କରାଯାଉ। ପ୍ରକୃତରେ ସେମାନେ ବର୍ତ୍ତମାନ ଏଇ ସରକାର ସମୟରେ ପିସି କାରବାର ଜୋରସେ ଏକଦମ ଚାଲିଛି ନା ନାହିଁ, ଆକୁ ଇନକ୍ୱାରି କରାଯାଉ। ସଭାପତି ନବୀନ ପଟ୍ଟନାୟକଙ୍କୁ ହୃଦୟର ସହିତ ଗୋଟେ ଧନ୍ୟବାଦ ଦେବି। ମୋତେ ଜିଲ୍ଲା ସଭାପତି କରିକି ମୋତେ ନୂଆ ଦାୟିତ୍ୱ ଦେଇଛନ୍ତି। ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଗରିବ ଲୋକମାନଙ୍କର ପ୍ରତ୍ୟେକଟି କଥାକୁ ଆମେ କେମିତି ଠିକ୍ ସେ କରିପାରିବୁ, ସରକାରଙ୍କର ପ୍ରତ୍ୟେକଟି କଥାକୁ ଠିକ୍ ବାଟରେ କେମିତି ଚାଲିବ, ଏ କାର୍ଯ୍ୟକ୍ରମ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ।
ଆଜି ଭତ୍ତା ପାଉନାହାନ୍ତି, ତାକୁ ପ୍ରତିରୋଧ କରାଯିବ, କାହିଁକି ଭତ୍ତା ଆପଣମାନେ ଦେବେନି? ଆଜି ଦରଦାମ ବୃଦ୍ଧି ହେଉଛି, ଦରଦାମ ବୃଦ୍ଧି ବିରୁଦ୍ଧରେ ସରକାରଙ୍କୁ ଆମେ ସଚେତନ କରେଇବୁ ଯେ ଦରଦାମ ବୃଦ୍ଧି ହେଲେ ଗରିବ ଲୋକମାନେ ଚଳିବାକୁ ଠିକ ହେବ ନାହିଁ। ଯେଉଁମାନଙ୍କର ବିଜନେସ୍ ସର୍ବସ୍ୱାନ୍ତ ହେଉଛି, କ୍ରସର ବିଜନେସ୍ ହଉ, ଇଆଡ଼େ ଆମର କ୍ୟାବିନ ବ୍ୟବସାୟୀ ହୁଅନ୍ତୁ, ସମସ୍ତଙ୍କୁ ସହଯୋଗ କରିବା ହେଉଛି ଆମର ଦାୟିତ୍ୱ। ନିଶ୍ଚିତ ସମସ୍ତଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକଟି ଲୋକମାନଙ୍କ ପାଇଁ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ନିଶ୍ଚିତ ବାହାରିବ। ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଯେହେତୁ ଜିଲ୍ଲା ସଭାପତି ଦାୟିତ୍ୱ ମୋତେ ନବୀନ ପଟ୍ଟନାୟକ ଦେଇଛନ୍ତି, ମୁଁ ନିଶ୍ଚିତ ସେଇ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ କରିବି।